Hi friends, welcome to Liza's Kitchen. ଆଜି ଆମେ ତିଆରି କରିବା ଦହି ବାଇଗଣ। ସେଥିପାଇଁ ବାଇଗଣକୁ କାଟିକି ମୁଁ ଏଠି ପାଣିରେ ପକାଇ ଦେଇଛି, ନହେଲେ ବାଇଗଣ ଗୁଡ଼ିକ କଳା ପଡ଼ିଯିବ। ତାକୁ କାଟିକି ପାଣିରେ ପକାଇଦେବା। ଏବେ ତାକୁ ଆମେ ଗୋଟେ ଜାଗାକୁ ଛାଣି ନେଇଯିବା। ଏବେ ଆମେ ବାଇଗଣରେ ଅଳ୍ପ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ବାଇଗଣକୁ ପୁରା ଭଲସେ ଗୋଳେଇ ଦେଇଛେ। ଏବେ ତାକୁ ଆମେ ଛାଣିବା। ବାଇଗଣକୁ ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ ଭଲ ଭାବରେ ଛାଣି ନେବା। ଆମେ ଦହିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ଚିନି ମଧ୍ୟ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ବାଇଗଣ ପୁରା ହେଇଗଲାଣି, ତାକୁ କାଢ଼ିଦେବା। ଆମେ ଦହି ଯେଉଁ ଗୋଳେଇକି ରଖିଥିଲେ, ତା ଦେହକୁ ବାଇଗଣ ପକାଇଦେବା। ବାଇଗଣକୁ ଦହି ଦେହରେ ପକାଇଦେବା। ବାଇଗଣ ସବୁ ଛାଣିକି ଦହି ଦେହରେ ପକାଇ ଦେଇଛେ। ଏବେ ତାକୁ ଛୁଙ୍କ ମାରିବା। କଢ଼େଇରେ ଆମେ ତେଲ ଦେଇ ଦେଇଥିଲେ, ତେଲ ଆମର ଗରମ ହେଇଗଲାଣି। ତା ଦେହରେ 2ଟା ଶୁଖିଲା ଲଙ୍କା ଦେଇଦେବା, ଅଳ୍ପ ସୋରିଷ ଦେଇଦେବା। ଭୃସଙ୍ଗ ପତ୍ର ରଖିଥିଲେ, ଭୃସଙ୍ଗ ପତ୍ର ଦେଇଦେବା। ଦେଇକି ଭାଜିବା। ଏଇଟା ପୁରା ଭଲସେ ହେଇଗଲେ ଭୃସଙ୍ଗ ପତ୍ର, ତାକୁ ଆମେ ଦହି ଦେହରେ ଦେଇଦେବା। ଏଇ ଛୁଙ୍କଟାକୁ, ଛୁଙ୍କ ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଦହି ଦେହରେ ସବୁ ଦେଇଦେବା ଆଣିକି। ଏବେ ଆମେ ଛୁଙ୍କକୁ ଦେଇ ଦେଇଛେ ଦହି ବାଇଗଣରେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେଇଯିବା। ଦେଖିପାରୁଥିବେ, ଏବେ ଆମର ଦହି ବାଇଗଣ ପୁରା ରେଡ଼ି ହେଇଗଲା। ଆଜି ଗୁରୁବାର ଆମର ସବୁ କ'ଣ ଆଇଟମ୍ ହେଇଛି, ଆସନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଅରୁଆ ଭାତ ହେଇଛି, ଡାଲମା ହେଇଛି, ଶାଗ, ବଢ଼ି ଚୁରା, କୁନ୍ଦୁରି ଆଳୁ ଭଜା, କୋବି ଚିଲି। ଆର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମର ଦହି ବାଇଗଣ ଦେଖିପାରୁଥିବେ, କେତେ ଡେଲିସିୟସ୍ ଦେଖାଯାଉଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। Thank you.